ଭାଲୁ ଆକ୍ରମଣରେ ଜଣେ 30 ବର୍ଷୀୟ ଯୁବକ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲା ଗେଣ୍ଡୁଲ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ମାଝୀ ନାମକ ଜଣେ 30 ବର୍ଷୀୟ ବ୍ୟକ୍ତିଙ୍କୁ ଭାଲୁ ଆକ୍ରମଣ କରିଛି। ସେ ସବୁଦିନ ପରି ଗାଈ ଚରାଇବାକୁ ଯାଇଥିବା ବେଳେ ଗତକାଲି ସକାଳ 8ଟା ସମୟରେ ଜଙ୍ଗଲକୁ ଗାଈ ଚରାଇବାକୁ ନେଇଥିଲେ। ଭାଗ୍ୟର ବିଡ଼ମ୍ବନା ହେତୁ ଭାଲୁ ଆକ୍ରମଣ ଶିକାର ହୋଇଥିଲେ। ମୁଣ୍ଡରେ ଗଭୀର ଆଘାତ ହୋଇଥିବା ସଙ୍ଗେ ସଙ୍ଗେ ଦେହସାରା କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ତାଙ୍କୁ ସଙ୍ଗେ ସଙ୍ଗେ ଧର୍ମଗଡ଼ ଉପଖଣ୍ଡ ଭର୍ତ୍ତି କରାଯାଇଥିଲା। ମୁଣ୍ଡରେ ବେଶୀ ଆଘାତ ହୋଇଥିବା ଦେଖି ଧର୍ମଗଡ଼ରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ନିରୀହ ଯୁବକ ପ୍ରତି ଏପରି ଘଟଣା ଘଟିଥିବା ହେତୁ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ଭୁଜ ମାଝୀ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏ ସମ୍ପର୍କରେ ଗୋଲାମୁଣ୍ଡା ଫରେଷ୍ଟର ଶ୍ରୀ ରମେଶ ପଣ୍ଡାଙ୍କୁ ଫୋନ ଯୋଗେ ଯୋଗାଯୋଗ କଲାପରେ ସତ୍ୟତା ଜଣାପଡ଼ିଥିଲା। ଏ ଘଟଣା ଉପରେ କେଗାଁ ବନ ବିଭାଗ ତଦନ୍ତ କରି କିଛି ଆର୍ଥିକ ସାହାଯ୍ୟ ଦିଅନ୍ତୁ ବୋଲି ଜନସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲାରୁ ବବୁଲ ସାହୁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।